ବୋଲୁଛୁ ଗା ଦାଦା। ହଁ। ମୁଇଁ ତ କିଛି କିଛି ବୁଝି ନାଇଁ ପାରଲି ବାବୁ। ଏଟା କାଁଟା ବୋଲୁଛୁ?
ଯେନ୍ ମାନେ କମ୍, ହଁ ଭାଇ, ବୁଝ, ଭଲ କଥା ଗୋଟେ ପଚାରଲୁ, ଭଲ କଥା ଗୋଟେ ପଚାରଲୁ। ଯେନ୍ ମାନେ କମ୍ ବୟସ ନା ଯଦି ଜୋଟ ଘାଟ ହଉଛନ୍, ବିହା ହଉଛନ୍, ହଁ। ସେମାନେ ଦୋଷୀ ସରକାରଙ୍କ ଆଇନ ଅନୁଯାୟୀ। ହଁ। ସେମାନେ ଲକ୍ଷେ ଟଙ୍କା ଦେବେ, 2 ବର୍ଷ ଜେଲ ବି ଯିବେ।
ଆଚ୍ଛା, ଆଚ୍ଛା, ଶୁଣନୁ ଗା ଦାଦା, ଆର୍ ବି କଥା ଗୋଟେ ଅଛି, ଆମର ଗାଁ ଗହଳିରେ ଏନ୍ତି ହେସି। ତୁଇ ଗା ଦାଦା ଜମିନରେ ଚାଷ କରସୁ, ଧାନକେ ଚିରା ହେଇଥିବା ଧାନକେ କାଟି ପକାଇମୁ ଆର୍ ବିହନ ଶୁଖାଇମୁ ଆର୍ ବିହନ କରମୁ ବେଲେ ଜମିନ ନା, ହେ ବିହନ ହେବା କେ? ହେସି କା ଦାଦା?
ନାଇଁ ହୁଏ।
ନାଇଁ ହୁଏ। ତାର ଟାଇମ୍ ନା ଥିବା ବେଲେ କାଟମୁ, ଶୁଖାଇମୁ, ରଖମୁ ବେଲେ ବିହନ କଲେ ହେସି। ସେତାର ଲାଗି ଆମର ଯେନ୍ ମା ବହେନ ମାନେ, ଆମର ଯୁବତୀ ଯୁବକ ମାନେ ଯେନ୍ ଅଛନ୍, ଛୋଟ ବୟସରୁ ବିହା ଯଦି ହେଲା ବେଲେ ଇ ପରିବେଶ ହେସି। ଛୋଟ ବୟସରେ ମା ହେବାକେ ଯାଉଛେ ଗୋଟେ ମାତା ବେଲେ ବହୁତ ଟ୍ରବୁଲ।
ତାର ପିଲା ବି ମରସି, ସେ ବି ମରସି କେତେବେଲେ।
ରକ୍ତହୀନ ହେବା, ଛୁଆ ବି କେଙ୍ଗଲା ବେଡ଼ାଟା ହେବା, କେତେବେଲେ ମରି ବି ଯିବା, ସେ ମା ବାଟେ ବି ନି ଆର୍ ଛୁଆ ବାଟେ ବି ନି।
ଗର୍ଭବତୀ ମା ଯଦି ଦୁର୍ବଳ ହୁଅଇ, ଗର୍ଭବତୀ ଯଦି ଦୁର୍ବଳ ହୋଇ, ମା ଶିଶୁ ମୃତ୍ୟୁରେ ପଡ଼ଇ। ଗର୍ଭବତୀ ଯଦି ଦୁର୍ବଳ ହୋଇ, ମା ଶିଶୁ ମୃତ୍ୟୁରେ ପଡ଼ଇ। ଏ ମଣିଷ ଜୀବନ ବ୍ୟର୍ଥ ହେବା କାରଣ ଶୁଣ ମୋ ଭାଇ ବହେନ। ଗୀତରେ ଭରିଲେ ମୂର୍ଖ ତୁଳସୀରାମ ହୋ, ଶୁଣ ମୋ ଭାଇ ବହେନ। ମୋର୍ ଭାଇ ବହେନ, ମା ବୁଆ, ମନ ଦେଇ ଶୁଣ। କମ ବୟସ୍କ କିଶୋର କିଶୋରୀ ବାଲ୍ୟ ବିବାହ ହେବା ନିଷେଧ ଅପରାଧ ଅଟେ। ଯଦି କମ ବୟସ୍କ ଝିଅ ଗର୍ଭବତୀ ମା ହୁଏ, ତେବେ ମା ଓ ସନ୍ତାନ ଉପରେ ବିପଦ ଥାଏ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ରୋଗଣା ହୋଇ ତଳକୁ ଖସିବା ଦେଖାଯାଏ।
ଆର୍ ଗୋଟେ କଥା ଦାଦା ଶୁନ୍, ମୋକେ ଗୋଟେ ମନେ ପଡ଼ଲା ଗା ଦାଦା। ଇ ଯେନ୍ ମା ମାନେ ଛୋଟ ଛୋଟ ବୟସରେ ଯେନ୍ ବିହା ହଉଛନ୍, ମାତାକୁ ମା ବି ହଉ, ସେମାନେ କେତେ ବୟସେ କାଣା କାଣା ହେବାର କଥା? 15-16 ବର୍ଷ କି 17 ବର୍ଷ କିମ୍ବା ତାଙ୍କର ଶରୀରକୁ ସୁସ୍ଥ ଦେବା କଥା। ପାଠ ଦେଇକରି ଯଦି ପଢ଼ିଥିମା ବେଲେ ସେ ଭଲ୍ ରାସ୍ତାରେ ଯାଇପାରମା। ସେଟାକେ ଚୁପ୍ କରି ରହିପାରିଲେ ତ ବଚମା। ଆର୍ ସେ ଭିତରେ ଯଦି ପଶିଗଲା ବେଲେ ତ ସବୁ ଅଧା ବାଟେ ପଥ ବଣା ହେଲା ନା, କାଣା ସେ ଉପରକେ ଭଲ୍ ମଣିଷ ବାହାରି ପାରତା କି? ନି।
ହଁ, 2026 ସନ ଅନୁଯାୟୀ, ଧାରା ଅନୁଯାୟୀ ଯଦି କିଶୋର କିଶୋରୀ ଆଇନ ଲଙ୍ଘନ କରି ବାଲ୍ୟ ବିବାହ ହୁଅନ୍ତି, ତେବେ ସେହି ଅପରାଧୀ 2 ବର୍ଷ ଜେଲ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଦେବାକେ ପଡ଼ବା।
ଆଚ୍ଛା।
ବୁଝିଲୁ ମୋର୍ ଭାଇ? ହଁ। ମା ମାନେ, ମାଉସୀ ମାନେ ସବୁ ଶୁଣ ଆର୍ କାର୍ଯ୍ୟରେ ଲଗାବେ। ଆର୍ ଗୋଟେ ଶିଶୁ ଶ୍ରମିକ, ଶିଶୁ ଶିକ୍ଷା ଗୋଟେ ଅଛେ, ଅଙ୍ଗନବାଡ଼ି ମାନଙ୍କର ବି, ସେଟା ଅଙ୍ଗନବାଡ଼ି ଛୁଆ ପିଲାମାନଙ୍କର ମା ଏ, ସେମାନେ ସବୁ ଶିକ୍ଷା ଦେବେ। ପିଲା ଛୁଆମାନକେ 6 ବର୍ଷରୁ ପାଠ ପଢ଼ାବେ, ତାର ବିଷୟରେ ଗୀତ ମଧ୍ୟରେ ପଦେ କହୁଛୁ। ପିଲା ଟୁକିଲେ ପଢ଼ା ପାଠ।
ଟିକେ ଆଗକେ ଆସ।
ଦୁଇ ଅକ୍ଷର ନି ପଢ଼ଲି ଯେ, ଇ ଧାମନପୁରକେ ରାସ୍ତା କାଁ ସେ ଭାଇ ଗୋଟେ ପଚରା, ଇ ରାସ୍ତା କେନ୍ ବାଟକେ ଯାଏସି କା ଦଦା ବୋଇଲେ, ଇ ବାଟକେ ଯାଏସି ରେ ବେଡ଼ା, ଇ ବାଟକେ ଯା ବେଡ଼ା ବୋଲସନ୍। ହେତାର ଲାଗି ଦୁଇ ଅକ୍ଷର ପଢ଼ିଥିଲେ ନିଜ ଗୋଡ଼େ ନିଜେ କାହାକେ ପଚରାବାର ନାଇଁ ନା।
ହଁ, ଦୁଇ ଅକ୍ଷର ପଢ଼ିଥିଲେ ସବୁ ମୁରୁକିରେ ବାନ୍ଧି କହେ ତୁଳସୀ ରାମ, କହେ ତୁଳସୀ ରାମ, ଦିଅ ମନ କହେ ତୁଳସୀ ରାମ। ମୋର ଭାଇ ବହେନ, ବାଲ୍ୟ ବିବାହ ହେଉ କି ଶିଶୁ ଶ୍ରମିକ ହେଉ କିମ୍ବା ଶିଶୁ ଚୋରାଚାଲାଣ ହେଉ, ଉପରୋକ୍ତ ବିଷୟରେ ରୋକିବାର ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇବା ନମ୍ବର, ସ୍ଥାନୀୟ ପୋଲିସ ଷ୍ଟେସନ ନମ୍ବର 100କେ ଜଣାବେ, ଶିଶୁ ହେଲ୍ପ ନମ୍ବର 1098କେ ଜଣାବେ, ମହିଳା ହେଲ୍ପ ନମ୍ବର 18କେ, ନିକଟସ୍ଥ ICDS CDPO ମ୍ୟାଡାମକେ ଜଣାଇବେ। ମୋର ଭାଇ ବହେନ, ଏତିକି କହି ଆମେ ସମାପ୍ତ କଲୁ। ସଚେତନ ହେବେ ବୋଲି ମୋର ଅନୁରୋଧ।